ଭିଜିଲାନ୍ସ ଜାଲରେ ଲ୍ୟାମ୍ପସ୍ ଏମ୍ଡି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ଉମରକୋଟ ଝରିଗାଁ ଲ୍ୟାମ୍ପସ୍ ଏମ୍ଡି ମନସାଇ ପନିକାଙ୍କ ଘର ଏବଂ ଅଫିସରେ ଏକକାଳୀନ ରେଡ୍ ଚାଲିଛି। ଭରାଣ୍ଡିପଡ଼ାରେ ଥିବା ବାସଭବନ, ପୈତୃକ ଘର, ଉମରକୋଟ ଘର ଏବଂ ଝରିଗାଁ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ବିଭାଗର 5 ଜଣିଆ ଟିମ୍ ପକ୍ଷରୁ ଏହି ଚଢ଼ାଉ କରାଯାଉଥିବା ସୂଚନା ଆସି ପହଞ୍ଚୁଛି। ଆପଣ ଦେଖୁଛନ୍ତି କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ। ରେଡ୍ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର। ଫାଲ୍ଗୁନି, ସୂଚନା କ'ଣ ଅଛି? ରେଡ୍ କେତେବେଳୁ ଆରମ୍ଭ ହେଉଛି? ବର୍ତ୍ତମାନ କେଉଁ କେଉଁ ଜାଗାରେ ଚାଲିଛି? କ'ଣ ଆକଳନ କରାଯାଉଛି? ସମ୍ପତ୍ତି କ'ଣ ସବୁ ହାତରେ ଲାଗିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଆଜି ସକାଳୁ 5 ଜଣିଆ ଭିଜିଲାନ୍ସ ଟିମ୍ ନବରଙ୍ଗପୁର ଆସି ପହଞ୍ଚିଥିଲେ। ତାପରେ ଝରିଗାଁ ଯାଇଥିଲେ। ଝରିଗାଁରେ ଦାୟିତ୍ୱରେ ଥିବା ଏମଡି ଲ୍ୟାମ୍ପ ର ଯିଏ ଅଛନ୍ତି ମନସାଇ ପନକା, ତାଙ୍କ ଦିଟି ବାସଭବନ ଅଛି, ଗୋଟେ ଝରିଗାଁ ଅଞ୍ଚଳରେ ଆଉ ଗୋଟେ ଉମରକୋଟ ଅଞ୍ଚଳରେ। ଦିଟି ଯାକ ବାସଭବନରେ ଏକତର ମାନେ ଏକକାଳୀନ ତାଙ୍କର ଚଢାଉ ଜାରି ରହିଛି। ଆଉ ପୂର୍ବରୁ ଭିଜିଲାନ୍ସ ବିଭାଗ ପାଖରେ ସୂଚନା ଥିଲା, ସେ ବହୁତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇକି ତାଙ୍କ ନାଁରେ ଅଭିଯୋଗ ଥିଲା। ତାର ୱାରେଣ୍ଟ ଆଜି ଜାରି, ସର୍ଚ୍ଚ ୱାରେଣ୍ଟ ଜାରି କରିଛନ୍ତି ଭିଜିଲାନ୍ସ ବିଭାଗ ପକ୍ଷରୁ। ଗୋଟେ 5 ଜଣିଆ ଟିମ୍ ବର୍ତ୍ତମାନ ଦୁଇଟି ସ୍ଥାନରେ, ଯୋଉଟା ଝରିଗାଁର ଭରଣ୍ଡିପାରା ବୋଲି ଗୋଟେ ଜାଗା ଅଛି, ସେଠି ତାଙ୍କ ଘର ଗୋଟେ ଅଛି। ଆଉ ଗୋଟେ ହେଲା ଉମରକୋଟ ଅଞ୍ଚଳରେ। ଉମରକୋଟ ଅଞ୍ଚଳରେ ବି ଘରେ ଯୋଉ ଘର ତାଙ୍କର ଅଛି, ସେ ଦିଟି ଜାଗାରେ ତାଙ୍କର ଏକକାଳୀନ ଚଢାଉ ଜାରି ରହିଛି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ବହୁତ ଟଙ୍କାର ସମ୍ପତ୍ତି ସେ ଆୟ ବହିର୍ଭୂତ ଠୁଳ ସାଫ କରିଥିଲେ। ବର୍ତ୍ତମାନ ଜାରି ରହିଛି।
ଓକେ ଫାଲ୍ଗୁନି, ଏ ପ୍ରକୃତରେ ଏଇ ଯେଉଁ ମନସାଇ ପନକା ଯିଏ ଅଛନ୍ତି, ସେ କେତେ ବର୍ଷ ହେଲାଣି ଚାକିରି କରୁଥିଲେ? କେଉଁ କେଉଁ ବିଭାଗରେ ବା କେଉଁ କେଉଁ ଦାୟିତ୍ୱରେ ସେ ଥିଲେ?
ଦେଖନ୍ତୁ, ମନସାଇ ପନକା ସେ ପୂର୍ବରୁ ମଧ୍ୟ ଲ୍ୟାମ୍ପ ରେ କାର୍ଯ୍ୟ କରୁଥିଲେ। ସେ କ୍ଲର୍କ ହିସାବରେ କାର୍ଯ୍ୟ କରୁଥିଲେ। ପରେ ତାଙ୍କୁ ଚାର୍ଜ ଦିଆ ହେଇଥିଲା ଏମଡିଙ୍କର। ତାପରେ ତାଙ୍କ ଉପରେ ଚଢାଉ, ଭିଜିଲାନ୍ସର ନଜର ରହିଥିଲା। ଆଜି ଯାଉ 5 ଜଣିଆ ଟିମ୍ ଯାଇ ତାଙ୍କ ଉପରେ ଚଢାଉ କରିଛନ୍ତି।
ନିଶ୍ଚୟ ଫାଲ୍ଗୁନି, ଏ ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପ୍ରକୃତରେ କ'ଣ ଆକଳନ କରାଯାଉଛି ବା ଆୟ ବହିର୍ଭୂତ ସମ୍ପତ୍ତି କେତେ ପରିମାଣରେ ବାହାରୁଛି, ତା ଖବର ପାଇଁ, ତା ଅପଡେଟ୍ ପାଇଁ ଆମେ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବୁ। ଯାହା ବର୍ତ୍ତମାନର ବଡ଼ ଖବର ବା ଫାଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭିରେ ଦେଖିପାରୁଛନ୍ତି। ଭିଜିଲାନ୍ସ ଜାଲରେ ଲ୍ୟାମ୍ପସ୍ ଏମ୍ଡି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ଉମରକୋଟ ଝରିଗାଁ ଲ୍ୟାମ୍ପସ୍ ଏମ୍ଡି ମନସାଇ ପନିକାଙ୍କ ଘର ଏବଂ ଅଫିସରେ ଏକକାଳୀନ ରେଡ୍ ଚାଲିଛି। ଭରାଣ୍ଡିପଡ଼ାରେ ଥିବା ବାସଭବନ, ତାଙ୍କ ପୈତୃକ ଘର, ଉମରକୋଟ ଘର ଏବଂ ଝରିଗାଁ କାର୍ଯ୍ୟାଳୟରେ ରେଡ୍ ଚାଲିଥିବା ସୂଚନା ଆସି ପହଞ୍ଚୁଛି।